ଶତ୍ରୁତାକୁ କେନ୍ଦ୍ର କରି ଅତର୍କିତ ଆକ୍ରମଣ ହୋଇଛି। ମନ୍ଦିର ମୁଣ୍ଡି ମରାଯାଉଥିବା ଦେଖି ଘରକୁ ଫେରୁଥିଲେ ଅନିରୁଦ୍ଧ। ହେଲେ ହଠାତ୍ ଗାଁ ଦାଣ୍ଡରେ ଆକ୍ରମଣ କରିଥିଲେ ସେହି ଗ୍ରାମର ଦୁଇ ଜଣ ବ୍ୟକ୍ତି। ଏବେ ଅନିରୁଦ୍ଧ ଓ ତାଙ୍କ ଭାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଜଣକୁ ଅଟକ ରଖିଛି। ସୂଚନା ଅନୁଯାୟୀ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯାଜପୁର ବାଲିଚନ୍ଦ୍ରପୁର ଥାନା ବନମାଳୀପୁର ଗ୍ରାମର ଅନିରୁଦ୍ଧ ବିଶ୍ୱାଳଙ୍କୁ ସେହି ଗ୍ରାମର ସୁବାସ ବିଶ୍ୱାଳ ଓ ସନ୍ତୋଷ ବିଶ୍ୱାଳ ନିଜ ଗାଁ ଦାଣ୍ଡରେ ଅତର୍କିତ ମାଡ଼ ମାରିବା ଫଳରେ ଅନିରୁଦ୍ଧ ଗୁରୁତର ଭାବେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଅନିରୁଦ୍ଧଙ୍କ ଭାଇ ଅଭିମନ୍ୟୁ ତାଙ୍କୁ ଅଟକାଇବାରୁ ସେ ମଧ୍ୟ ମାଡ଼ ଖାଇ ଗୁରୁତର ଭାବେ ଆହତ ହୋଇଥିବା ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି ଅନିରୁଦ୍ଧଙ୍କ ସ୍ତ୍ରୀ ଝରଣା ବିଶ୍ୱାଳ। ଝରଣାଙ୍କ ଅଭିଯୋଗ କ୍ରମେ ପୋଲିସ ଜଣକୁ ଅଟକ ରଖିଥିବା ସୂଚନା ମିଳିଛି।
ନାରାୟଣୀ ବିଶ୍ୱାଳ, ସ୍ୱାମୀ ଅଭିମନ୍ୟୁ ବିଶ୍ୱାଳ। ମୋ ସ୍ୱାମୀ ଏବଂ ଦେଢ଼ଶୁରଙ୍କୁ ସନ୍ତୋଷ ବିଶ୍ୱାଳ, ତାଙ୍କ ପିତା ବସନ୍ତ ବିଶ୍ୱାଳ ଏବଂ ସୁବାସ ବିଶ୍ୱାଳ, ଯାହାକି ପିତା ଶୁକଦେବ ବିଶ୍ୱାଳ, ମାରଣାତ୍ମକ ଆକ୍ରମଣ କରି ରକ୍ତାକ୍ତ ଅବସ୍ଥାରେ ଛକ ମଝିରେ ପକାଇ ଦେଇ ଯାଇଛନ୍ତି। ସେଥିପାଇଁ ମୁଁ ଅଭିଯୋଗ ଦେଇଛି। ମନ୍ଦିର ମା ଗ୍ରାମ ଦେବତୀଙ୍କ ମନ୍ଦିର, ଯେତେବେଳେ ଗ୍ରାମ ଦେବତୀଙ୍କ ମନ୍ଦିର ମୁଣ୍ଡିମରା ହେଉଥିଲା, ସେ ସମୟରେ ମୋ ଦେଢ଼ଶୁର ଘରକୁ ଫେରୁଥିଲେ ମନ୍ଦିରରୁ ଏବଂ ଆମ ସ୍ୱାମୀ ସ୍ତ୍ରୀ ଗଣେଶ ପୂଜା ପାଇଁ ପ୍ରିପାରେସନ୍ କରୁଥିଲୁ ଘରେ। ହଠାତ୍ କେହି ଜଣେ ଯାଇକି ଆମ କବାଟ ପିଟି କହିଲା ଯାଅ, ତୋ ଭାଇକି କିଏ ବାଡ଼ଉଛନ୍ତି। ମୋ ସ୍ୱାମୀ ଦୌଡ଼ିକି ଆସିଲା ଆଗେ, ତାଙ୍କ ପଛରେ ମୁଁ ଦୌଡ଼ିକି ଆସିଲି। ଦେଖିଲାକୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ଯେତେବେଳେ ମୋ ସ୍ୱାମୀ ତାଙ୍କୁ ଉଠେଇଛନ୍ତି, ତାକୁ ଆସିକି ବସନ୍ତ ବିଶ୍ୱାଳ ପଛଆଡ଼ୁ କିଳା ପାହାର ପକାଉଛନ୍ତି। ମୁଁ ଅଟକିବାରୁ ମୋତେ ବି ମଧ୍ୟ ଅଶ୍ଳୀଳ ଭାଷାରେ, ଯାବତୀୟ ଭାଷା କହିକି କହୁଛନ୍ତି, ତୋ ଘରେ ବମ୍ ପକେଇବୁ, ତୋ ଛୁଆକୁ ତଣ୍ଟି ଚିପି ଦେବୁ। ମୁଁ ଯେତେବେଳେ କହିଲି ଥାନାକୁ ନେବି, ମୋତେ କହୁଛନ୍ତି ଥାନାବାଲା ଆମର, MLA ଆମର, ସରପଞ୍ଚ ଆମର, କ'ଣ ଉପାଡ଼ିବ ଉପାଡ଼େ, କ'ଣ ଛିଣ୍ଡେଇବୁ ଛିଣ୍ଡା, ଯେତେ ପ୍ରକାର ରୁଡ଼ ୱାର୍ଡ଼ ସବୁଥିରେ ହିଁ କହୁଛନ୍ତି ମୋତେ। ତଥାପି ମୁଁ କ'ଣ କଲି ନା ଆମ୍ବୁଲାନ୍ସ ଫୋନ୍ କଲି। ଆମ୍ବୁଲାନ୍ସ ଆସିବାରେ ଲେଟ୍ ହେବାରୁ ଗାଁରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଡାକି ମୁଁ ତାଙ୍କୁ ମେଡ଼ିକାଲ ପଠେଇଲି। କେବଳ ପୋଲିସ କାଲି ରାତିରେ ଆସିଥିଲେ। କାଲି ରାତିରେ ଆସିବା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୋଲିସ ଆସିନାହାନ୍ତି।
ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।